ସଞ୍ଜୀବନୀ ବାଟିକା। ସଞ୍ଜୀବନୀ ବାଟିକା ଯେତେବେଳେ ନାଁଟି ଆସିଥାଏ, ସେତେବେଳେ ଆମେ ସିଧାସଳଖ ଆମ ମନକୁ ଆସିଥାଏ କି ବିଭିନ୍ନ ପ୍ରକାର ଔଷଧୀୟ ଗଛ ମାନଙ୍କରେ ଭର୍ତ୍ତି ଥିବ ଗୋଟେ ଉଦ୍ୟାନ, ଯାହାକୁ ଆମେ ସଞ୍ଜୀବନୀ ବାଟିକା ବୋଲିକି କହିଥାଉ। ତ ନିହାତି ଭାବରେ ସଞ୍ଜୀବନୀ ବାଟିକା ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିବେ, ଯେତେବେଳେ ଆପଣ ଆୟୁର୍ବେଦ କ୍ଷେତ୍ରରେ ଯେତେବେଳେ ଅନେକ ଆୟୁର୍ବେଦିକ ହସ୍ପିଟାଲ କୁହନ୍ତୁ, ଆୟୁର୍ବେଦିକର ୟୁନିଭର୍ସିଟି କଥା କୁହାଯାଇଥାଏ କି ଆୟୁର୍ବେଦିକକୁ ନେଇକି ଯେଉଁଠି ଆପଣଙ୍କର ବିଭିନ୍ନ ପ୍ରକାର ବଡ଼ ବଡ଼ କଲେଜ ରହିଛି, ସେଠି ସଞ୍ଜୀବନୀ ବାଟିକା ଦେଖିବାକୁ ମିଳିଥାଏ। ଅନ୍ୟ କ୍ଷେତ୍ରରେ ବିଭିନ୍ନ ଜାଗାରେ ସରକାରଙ୍କ ତରଫରୁ ଏଭଳି ପଦକ୍ଷେପ ନିଆଯାଉଛି, କିନ୍ତୁ ବହୁତ କମ୍ ଏଭଳି ସଞ୍ଜୀବନୀ ବାଟିକା ଆଜିକା ଦିନରେ ଦେଖିବାକୁ ମିଳିଥାଏ। ଆପଣ ଅନେକ କ୍ଷେତ୍ରରେ ଆମ୍ବ ବଗିଚା ଦେଖିବାକୁ ପାଇବେ, ଫଳମୂଳ ବଗିଚା ଦେଖିବାକୁ ପାଇବେ, ଫଳ ବଗିଚା ଦେଖିବାକୁ ପାଇପାରିବେ, ଭେଜିଟେବୁଲ୍ ଉଦ୍ୟାନ ଦେଖିବାକୁ ପାଇପାରିବେ। ତା ସହିତ ସୁନ୍ଦର ଯେଉଁ ଆଜିକାଲି ରହିଛି ଗଛ ଗୁଡ଼ିକ ସୁନ୍ଦର ଦେଖାଯିବା ପାଇଁ ଯେଉଁ ରହିଛି, ସେଭଳି ଉଦ୍ୟାନ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଜିକାଲି ଧୀରେ ଧୀରେ ସଞ୍ଜୀବନୀ ବାଟିକା ଶେଷ ହେଇଗଲାଣି। ଏଥିପାଇଁ କାହିଁକି ଯେତେବେଳେ ଆପଣ କହୁଛନ୍ତି ଗୋଟିଏ କଥା, ସଞ୍ଜୀବନୀ ବାଟିକା କଥା ଯେତେବେଳେ ଆସୁଛି, ଲୋକେ ଔଷଧୀୟ ଗଛରୁ ବହୁତ ଦୂରକୁ ଯାଇସାରିଲେଣି। ଔଷଧୀୟ ଚାରା ଆଜିକାଲି ମିଳିବା ବହୁତ ମୁସ୍କିଲ ହେଇଯାଇଛି। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆଉ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଲେଫ୍ରିପଡ଼ା ବ୍ଲକ ରହିଛି, ଲେଫ୍ରିପଡ଼ା ବ୍ଲକର ଝୁରିମାଲ ଗାଁରେ। ଆପଣ ଏଇ ଯେଉଁ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଏଇ ଝୁରିମାଲ ଗାଁରେ ଏଠି ଗଛ ଲାଗିଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଗଛ ରହିଛି। ଏଇ ଗୋଟେ ଜାଗାକୁ ସେମାନେ ଚିହ୍ନଟ କରାଯାଇଛି। ଆଉ ଏଠି ଆପଣ ଅଁଳା କଥା କହନ୍ତୁ, ବାହାଡ଼ା କଥା କହନ୍ତୁ ଓ ତା ସହିତ ଅର୍କ କଥା କହନ୍ତୁ, ତାପରେ ଏ କୁମକୁମ କଥା କୁହନ୍ତୁ, ଏଭଳି ଅନେକ ହରିଡ଼ା, ବାହାଡ଼ା, କର୍ପୂର, ଇଲାଚି, ଲବଙ୍ଗ, ତାଠୁ ଆପଣ ଯେତିକି ପ୍ରକାର ଆପଣ ଔଷଧୀୟ ଗଛ ଅଛି, ଏସବୁକୁ ଜିନିଷକୁ ଆପଣ ଦେଖିବାକୁ ପାଇବେ। ଇଏ କାହାରି ପ୍ରାଇଭେଟ୍ ପ୍ରପର୍ଟି ନୁହଁ ନା ଇଏ କୌଣସି ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ନୁହଁ। ଗୋଟିଏ ଗାଁ, ଯେଉଁ ଗାଁ ଝୁରିମାଲ ଗାଁ କଥା କୁହାଯାଉଛି, ସେ ଝୁରିମାଲ ଗାଁର ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ଯେଉଁ VSS committee ରହିଛି, ସେ କମିଟି ଚିନ୍ତା କଲା କି ତାଙ୍କ ଗାଁରେ ଗୋଟେ ଔଷଧୀୟ ବାଟିକା ତିଆରି କରିବା ପାଇଁ ବା ଔଷଧୀୟ ଉଦ୍ୟାନ ତିଆରି କରିବା ପାଇଁ, ଯେଉଁଥିରେ ଯେଉଁ ଆମ ଆୟୁର୍ବେଦରେ ଯେଉଁ ସବୁ ଗଛ ଆସୁଛି, ସେ ଗଛ ଗୁଡ଼ିକୁ ତାଙ୍କ ନିଜ ଗାଁରେ ସେମାନେ ରଖିବେ। ଏଥିରେ ସମ୍ପୂର୍ଣ୍ଣ ଭାବରେ କୌଣସି ସରକାରୀ ସହାୟତା ଲାଗିନାହିଁ ବା ନିଜେ କୌଣସି ସରକାରଙ୍କର ଗୋଟେ ଟଙ୍କା ମଧ୍ୟ ଏଠି ଉପଯୋଗ କରାଯାଇନି। ଗ୍ରାମବାସୀଙ୍କର ଗୋଟେ ନିଆରା ଚିନ୍ତାଧାରା କି ହଜିଯାଉଥିବା ଜିନିଷକୁ କିଭଳି ଭାବରେ ସେମାନେ ପୁନରୁଦ୍ଧାର କରିପାରିବେ। ଆଉ ଏଇ ଯେଉଁ ଅମୂଲ୍ୟ ଗଛ ଗୁଡ଼ିକ କୁହାଯିବ, ଆପଣ ଏଇ ସିଧାସଳଖ ଦୃଶ୍ୟ ମଧ୍ୟ ଆଉ ଥରେ ଏଇ ଉଦ୍ୟାନ ଭିତରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଏଇ ଯେଉଁ ଅର୍କ ଗଛ ରହିଛି। ଅର୍କ ଯେଉଁ ସାଧାରଣତଃ ଗଛକୁ ଆମେ ଦେଖିଲେ ମଧ୍ୟ ଆଜିକା ପିଢ଼ି ଚିହ୍ନି ପାରିନଥାନ୍ତି। ତାପରେ ଆପଣ ଏଇ ଦେଖୁଛନ୍ତି ଗୋଲମରିଚ ଗଛ ମଧ୍ୟ ସେଠି ରହିଛି। ଯେଉଁ ଗୋଲମରିଚ ଗଛ ଆଜିକା ଧୀରେ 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 ହଠାତ୍ ଏଇ ଆମ ସାଧାରଣତଃ ଓଡ଼ିଶା ଭଳିଆ ଜାଗାରେ ଦେଖିବାକୁ ମିଳିନଥାଏ। ତ ଏ ଭଳି ଜିନିଷଠୁ ଆରମ୍ଭ କରିକି ଆପଣ ସବୁ ପ୍ରକାର ଗଛ ଦେଖିବା ପାଇଁ, ନିମ୍ବଠୁ ଆରମ୍ଭ କରିକି, ଏଇ ଅର୍କଠୁ ଆରମ୍ଭ କରିକି, ଇ ଫାଶୀ, ଯେଉଁ ଗୋଟେ ଫାଶୀ ଗଛ କୁହାଯାଉଛି, ଯାହା ଆୟୁର୍ବେଦିକରେ ବେଶୀ ୟୁଜ୍ କରାଯାଏ, ତମାମ ଜିନିଷକୁ ଏଠି ସ୍ଥାନ ଦିଆଯାଇଛି। ଆଉ ଯେଉଁ କୁମକୁମ କଥା କୁହାଯାଉଛି, କୁମକୁମ ଗଛ କଥା କୁହାଯାଉଛି, ଯେଉଁ ଗଛର ଧୀରେ ଧୀରେ ମଧ୍ୟ ଆମେ ନାଁ ଶୁଣିବାକୁ ପାଉନଥାଉ, ଏ ତମାମ ଗଛ ଦେଖନ୍ତୁ, କୁମକୁମ ଗଛ, ଏ ଗଛର ପତ୍ର, ତା ଡାଳରୁ ତାର ଔଷଧ ତିଆରି କରାଯାଇଥାଏ। ତ ଏଇଭଳି ବିଭିନ୍ନ ଔଷଧୀୟ ଗଛ ଗୁଡ଼ିକ ଏଠି ଲଗାଯାଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଭେରାଇଟିର ଗଛ ବର୍ତ୍ତମାନ ଏଠି ରହିଛି। ଏହା ସହିତ ଆପଣ ଯଦି ଦେଖିବେ, ତା ସହିତ ଅନେକ ଯେଉଁ ଔଷଧୀୟ ଗଛ ରହିଛି, ହରିଡ଼ା ହେଲା, ବାହାଡ଼ା ହେଲା, ଆପଣଙ୍କର ଗୋଲମରିଚ ହେଲା, ଇଲାଚି ହେଲା, ଲବଙ୍ଗ ହେଲା, କର୍ପୂର ହେଲା, ଏଭଳି ଗଛକୁ ସେମାନେ ଲଗେଇଛନ୍ତି। ଏ କୌଣସି ସରକାରୀ ସହାୟତା ତାଙ୍କୁ ଦିଆଯାଇ ନାହିଁ ନା ସରକାରୀ ପ୍ରୋତ୍ସାହନ ମଧ୍ୟ ତାଙ୍କୁ କିଛି ଦିଆଯାଇନି। ଗ୍ରାମବାସୀ ଚିନ୍ତା କଲେ କି ଏଇ ଯେଉଁ ଗୋଟେ ଉଦ୍ୟାନ, ଯାହାଫଳରେ କି ସେମାନେ ତାଙ୍କର ଯେଉଁ ଆପଣଙ୍କର କୁହାଯାଇପାରିବ କି ଯେଉଁ ଔଷଧୀୟ ଜିନିଷ ଗୁଡ଼ିକ ଏବଂ ହଜିଯାଉଥିବା ଗଛ ଗୁଡ଼ିକୁ ସେମାନେ ବଞ୍ଚେଇକି ରଖିପାରିବେ ଏବଂ ଏଇଠୁ ହିଁ ସେମାନେ କିଛି ତାଙ୍କର ଯେଉଁ ଛୋଟ ମୋଟ ଯେଉଁ ଆପଣଙ୍କର ଯଦି କୁହାଯାଏ ଜ୍ୱର, କାଶ, ଥଣ୍ଡାରୁ ଆରମ୍ଭ କରି ଅନ୍ୟ ଜିନିଷ ମଧ୍ୟ ଏଠୁ ସେମାନେ ନିୟୋଜନ କରୁଛନ୍ତି। ଆଉ ଶ୍ରମଦାନର କଥା ଯେତେବେଳେ ଆସୁଛି, ଟୋଟାଲ ଯେଉଁ ଗାଁ ରହିଛି, ସେ ଗାଁ ଝୁରିମାଲ ଗାଁ, ସେ ଗାଁର ଯେତେ ପରିବାର ରହିଛନ୍ତି, ପରିବାର ଯେତେ ସଦସ୍ୟ ରହିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ପାଳି କରିକି ଏଠି ତାଙ୍କର ଶ୍ରମଦାନ କରୁଛନ୍ତି। ଏହା ସହିତ ସେମାନେ ଏଠି ତାଙ୍କ ଶ୍ରମଦାନ କରି ଗଛକୁ କିଭଳି ଭାବରେ ବଞ୍ଚେଇ ରଖିପାରିବେ ଏବଂ ଏଇ ଯେଉଁ ଔଷଧୀୟ ଯେଉଁ ଉଦ୍ୟାନ ରହିଛି, ତାକୁ କିଭଳି ଭାବରେ ସେମାନେ ମେଣ୍ଟେନ୍ କରିପାରିବେ, ସେ ନେଇକି ସେମାନେ ବର୍ତ୍ତମାନ ଏଇ ଜିନିଷକୁ ନଜରରେ ରଖିଛନ୍ତି। ଆଲୋଚନା କରିବା, କିଛି ଏଇ ଗାଁର ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି, ଗ୍ରାମବାସୀ ଆମ ସହିତ ଉପସ୍ଥିତ ରହିଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, କେଉଁ କେମିତି ଚିନ୍ତାଧାରା ଆସିଲା ଆଉ କେମିତି ଏଇ ଉଦ୍ୟାନକୁ ଆପଣମାନେ ତିଆରି କଲେ?
ଆମ ଗାଁ ନାଁ ଝୁରିମାଲ। ଆମ ଝୁରିମାଲରେ ଗୋଟେ ବନ ସୁରକ୍ଷା ସମିତି ଅଛି। ଆଉ ସେ ବନ ସୁରକ୍ଷା ସମିତି ଆମେ ବିଚାର କଲୁ, ସବୁଆଡ଼େ ତ ନାନା ପ୍ରକାର ଗଛ ଖୁଟ ଅଛି, ଏଇ ଯେନ୍ ଔଷଧୀୟ ଗଣ ଗୋଟେ ଗଛ ଗୁଡ଼ାକ ଅଛି, ସେ ଗଛ ଗୁଡ଼ାକ ଲୁପ୍ତ ହେଇଯାଉଛି। ସେଥିପାଇଁ ଆମର ପୂର୍ବ ପିଢ଼ିମାନେ ତାର୍ ମାନେ ସେଟା ଯେନ୍ତା ରଖ୍ବେ, ସେଥିର୍ଲାଗି ଆମେ ଗାଁ ଯାକ ଚିନ୍ତାଧାରା କଲୁ। ଗାଁରେ ଗୋଟେ ମିଟିଂଟେ କଲୁ ବନ ଗ୍ରାମବାସୀ ମିଶିକିରି, ଆଉ ସେନୁ ଗୋଟେ ସଞ୍ଜୀବନୀ ବଟିକା ଲଗାମୁ କହି ଆମେ ବିଚାର କଲୁ। ଆଉ ସେନୁ ଏଇନେ ଗୋଟେ ଆମେ ଅନାବାଦୀ ଜମିନ, ଏଇଟା ଆମ ଗାଁ ଜମିନ, ଆମ ଗାଁ ଜମିରେ ଗୋଟେ ବଗିଚାଟେ ଲଗାଲୁ, ଔଷଧୀୟ ବାଟିକା। ଆଉ ଏଇ ଯେନ୍ ବାଉଣ୍ଡ୍ରି ଦେଇଛନ୍, ଏଇଟା ଆମର ସେବକ ରଙ୍ଗିଆମୁଡ଼ା ଆମକେ ଦାନ କରିଛେ। ଆଉ ବନ ସୁରକ୍ଷା ସମିତି ଯେନ୍ ଅଛୁଁ, ସେନେ ନାନା ପ୍ରକାର ଔଷଧୀୟ ଗୁଣ ଗଛ ଆଣିଲୁ। ଆଉ ଆମ ଗାଁର ଶ୍ରମଦାନ, ଏଥିରେ କାହାରି ପଇସା ଲାଗିନାହିଁ। ଆମ ଗାଁର ଯେଉଁ ଗାଁବାସୀ ଅଛୁଁ, ସମସ୍ତେ ଗଛ ଗୋଟେ ଗୋଟେ ଆଣିକିରି ଲଗେଇଛୁଁ। ଏଇଟା ଯେନ୍ତା ଆମର ପୂର୍ବ ପିଢ଼ିମାନେ ଏ ରହିବ ଲାଗି।
ନିହାତି ଭାବରେ ଗୋଟିଏ କଥା, ଯେତେବେଳେ ଗାଁ ଲୋକ ଆଜିକା ଡେଟ୍ରେ ଗଛ କାଟୁଛନ୍ତି, ଜଙ୍ଗଲକୁ ସଫା କରୁଛନ୍ତି ଏବଂ ତାକୁ ନେଇକି ଅନେକ ସମୟରେ ଆମେ ଅନେକ କେସ୍ ମଧ୍ୟ ଦେଖିଥାଉ, କିନ୍ତୁ ଏଠି ବନ ସୁରକ୍ଷା ସମିତି ଗୋଟେ ବଡ଼ କାର୍ଯ୍ୟ କରୁଛି। କାହିଁକି ଯେତେବେଳେ କି ବନ ସୁରକ୍ଷା ସମିତି ଯେଉଁ କାମ କରୁଛି, ଏ ଔଷଧୀୟ ଗଛ ଗୁଡ଼ିକୁ ମଧ୍ୟ ସେମାନେ ସ୍ଥାନ ଦେଇଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ, କେଉଁଠୁ କେତେବେଳେ ଖୋଜିକି ଆଣିଛନ୍ତି, ବାହାର ରାଜ୍ୟରୁ ଆଣିଛନ୍ତି, କେତେବେଳେ ଏ ଅନଲାଇନ୍ ଗଛ ମଗାଯାଇଛି, କେତେବେଳେ ଜଙ୍ଗଲରୁ ଖୋଜିକି ଅଣାଯାଇଛି। ଆଉ ଏଭଳି ଭାବରେ ଏମାନେ ଏ କାର୍ଯ୍ୟକୁ ଆଗକୁ ନେଇକି ଯାଉଛନ୍ତି। ସାର୍, କ'ଣ କହିବେ, କେମିତି ଚିନ୍ତାଧାରା ଆସିଲା ମନକୁ?
ସାର୍, ଏଇଟା ଆମର ଝୁରିମାଲରେ ଆମେ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ଆଉ ଜଙ୍ଗଲ ବିଭାଗର ପ୍ରେରଣାରେ ଆମର ଗାଁର ଯୁବଗୋଷ୍ଠୀ ଆଉ ମହିଳା ଗୋଷ୍ଠୀ ମିଳିତ ଭାବରେ ଏଇ ବଗିଚାଟା କରିଛୁ। ଆଉ ଏଇ ବଗିଚାରେ ଆମେ ପାଖାପାଖି 100ରୁ ଅଧିକ ମାନେ ଗଛର ଗୁଳ୍ମ ପର୍ଯ୍ୟନ୍ତ ଲଗେଇଛୁ। ଆଉ ଆଗାମୀ ପିଢ଼ିର ଆମର ଯେନ୍ ଛୁଆମାନେ ଅଛନ୍, ସେମାନେ ଏଇଟା ଜାଣିପାରିବେ, ତାଙ୍କର ଚିନ୍ତାଧାରା ମାନେ ଆମର ଆୟୁର୍ବେଦିକ ପ୍ରତି ବଢ଼ବା କହିକିରି ଏଇଟା ଆମର ଗୋଟେ ପ୍ରୟାସଟେ କରିଛୁ।
ନିହାତି ଭାବରେ ବହୁତ ସୁନ୍ଦର ପ୍ରୟାସ ଯେଉଁ ଝୁରିମାଲ ଗ୍ରାମବାସୀ କରିଛନ୍ତି। ସାର୍, କ'ଣ କହିବେ, କେଉଁଠୁ ଏ ଚିନ୍ତାଧାରା ଆଉ ଗଛ ଗୁଡ଼ିକ ସବୁ କ'ଣ କ'ଣ ଭେରାଇଟିର ଆପଣ ଏଠି ଔଷଧୀୟ ଗଛ ଲଗେଇଛନ୍ତି, ଆଉ ଏଇ ଚାରା ଗୁଡ଼ିକ ଖାସ କରି ଆପଣମାନେ କେଉଁଠୁ ଆଣିଲେ, ପାଇଲେ କେମିତି, ଯେଉଁ ହଜି ଯାଉଥିବା ଜିନିଷ ଗୁଡ଼ିକୁ?
ଆଜ୍ଞା, ଆମର ମୁଖ୍ୟତଃ ମାନେ ଫାଷ୍ଟ ଯେଉଁ ଆସିଲା ଚିନ୍ତାଧାରାଟା କି ମାନେ ଆମର ବର୍ତ୍ତମାନର ପିଢ଼ି, ମାନେ ବର୍ତ୍ତମାନ ଯେଉଁ ଆମର ଛୁଆମାନେ, ସେମାନେ ଗଛ ଚିହ୍ନିବା ପାଇଁ ତାଙ୍କୁ ମାନେ ଭାରି କଷ୍ଟ। ତ ସେଇଠୁ ଆମର ମାନେ ଫାଷ୍ଟ ଚିନ୍ତାଧାରା ଆରମ୍ଭ ହେଲା କି ଆମେ ଆମର ଆଗାମୀ ପିଢ଼ିକୁ ମାନେ କେମିତି ଆମର ଯେଉଁମାନେ ଆମର ଅଛି ମାନେ ଆମର ବହୁମୂଲ୍ୟ ଯେଉଁମାନେ ବୃକ୍ଷଲତା, ଗୁଳ୍ମ ଇତ୍ୟାଦି, କାହିଁକିନା ମାନେ ପ୍ରତ୍ୟେକ ଗଛରେ ଆଜ୍ଞା ଆମର କିଛି ନା କିଛି ଔଷଧୀୟ ଗୁଣ ଅଛି। ତ ତାକୁ ଆମର ଦୈନନ୍ଦିନ ମାନେ ଆମର ରୋଗ ହେଲା, ବ୍ୟାଧି ହେଲା, ସେଥିରେ ଆମର କେମିତି ମାନେ ତାକୁ ଆଦି କରିବା, ପ୍ରୟୋଗ କରିବା। ତାପରେ ଆଗାମୀ ପିଢ଼ି ଆମର କେମିତି ସେମାନେ ଗଛକୁ ଚିହ୍ନିବେ ଏବଂ ସେ ଗଛର ଗୁଣକୁ ମାନେ ଇଏ ମାନେ ସେମିତି କେମିତି ଉପଲବ୍ଧି ବି କରିବେ, ତ ସେଇଟାକୁ ମାନେ ଫାଷ୍ଟ ଆମେ ତାର ମାନେ ଇଏ ଆଦି ରଖିଥିଲୁ, ଆମେ ରଖିଥିଲୁ। ଆଉ ସେକେଣ୍ଡଲି ହେଲା କି ଆମେ ଏଟାକୁ ମାନେ ବିଭିନ୍ନ ବିଭାଗରୁ ଆମେ ଏଟାକୁ ମାନେ ଆଦି କରିଛୁ, କଲେକ୍ସନ୍ କରିଛୁ। କାହିଁକିନା ମାନେ ଆମର ଯେଉଁଦିନ ଆରମ୍ଭ ହେଲା, ସେଦିନ ଆମର ସମ୍ମାନନୀୟ DFO sir ଆସିଥିଲେ। ଆଉ ସେ ତାଙ୍କର ପ୍ରେରଣାରେ ଆମେ ଏଇଟା ମାନେ ଜଙ୍ଗଲ ବିଭାଗ ତରଫରୁ ଆମର ବିଭିନ୍ନ ବାହାଡ଼ା ହେଲା, ହରିଡ଼ା ହେଲା, ଆମର କୁମକୁମ ହେଲା, ଏସବୁ ଗଛ ଆମେ ଆଣିଥିଲୁ। ଏବଂ ବାହାରୁ ଆମେ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ଆମେ ଆମର ଇଲାଇଚି ହେଲା, ଲବଙ୍ଗ ହେଲା, ବ୍ରହ୍ମକମଳ ହେଲା, ଏସବୁ ଗଛ ଆମେ ମାନେ ବାହାରୁ ଆଣିଥିଲୁ। ଆଉ ଏହାର ମାନେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ମାନେ ବର୍ତ୍ତମାନ ମାନେ ଏ ବଗିଚା ଜଷ୍ଟ ଆରମ୍ଭ ହେଇଛି, ଆଗାମୀ ଦିନରେ ଏହା ଏକ ମାନେ ଆମର ଗୋଟେ ଲର୍ଣ୍ଣିଂ ହବ୍ ହେବ, ଗୋଟେ ଆମର ଶିକ୍ଷଣୀୟ କେନ୍ଦ୍ର ହେବ। ଆଉ ପରପିଢ଼ି ପାଇଁ ଆମେ ଏଇଟା ଆଶା କରିବୁ ଯେ ସମସ୍ତେ ଗଛକୁ ଚିହ୍ନନ୍ତୁ, କାହିଁକିନା ପ୍ରତ୍ୟେକ ମେଡ଼ିସିନ ବୋଧ ହୁଏ ମାନେ ଗଛରୁ ସୃଷ୍ଟି ହେଉଛି। ଆଉ ଯେମିତି ଆମେ ଛୁଆ ଥିଲାବେଳେ ଆମେ ଆମର ଯଦି କାଶ ହେବ, ଥଣ୍ଡା ହେବ, ଆମେ ସିମ୍ପଲ୍ ଗୋଟେ ତୁଳସୀ ପତ୍ର ଖାଇକି ଆମେ ଠିକ୍ ହେଉଥିଲେ। କିନ୍ତୁ ମାନେ ବର୍ତ୍ତମାନ ଯାହା ବି ହେଲେ ଆମେ ସେଇଟା ଯାଇକି ଆମେ ଗୋଟେ ଏଲୋପାଥିକ୍ ମାନେ ସିରପ୍ ନେଇକି ଆସିବୁ। ତ ସେଇଥିରୁ ମାନେ ଲୋକଙ୍କୁ ମାନେ କେମିତି ଆମେ ମାନେ ଭଲ ଆୱାର କରିବୁ ଏବଂ ଆମର ଆଗାମୀ ପିଢ଼ି କେମିତି ମାନେ ଗଛକୁ ଚିହ୍ନିବେ, ଗଛ ଏବଂ ଯେଉଁ ଆମର ଅଛି ମଣିଷର ସମ୍ପର୍କ, ସେଇଟା ମାନେ ଆମର ମାନେ କେମିତି ମାନେ ଭଲ କି ମାନେ ବଜାୟ ରହିବ, ସେଇଟା ହିଁ ଆମର ମାନେ ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ନିହାତି ଭାବରେ ଗୋଟିଏ ହିଁ କଥା ଆମେ କହିପାରିବା କି ଗଛ ମଣିଷର ଯେଉଁ ସମ୍ପର୍କ, ତାକୁ ଏଠି ଏ ଧ୍ୟାନ ଦିଆଯାଇଛି ଏବଂ ତା ସହିତ ଏଇ ଯେଉଁ ଔଷଧୀୟ ଗୁଣ ଗୁଡ଼ିକ ଅଛି, ତାକୁ କିଭଳି ଲୋକ ଜାଣିବେ କି ଯେଉଁ ହଜିଯାଇଥିବା ଯେଉଁ ବୃକ୍ଷ ଗୁଡ଼ିକ, ତାକୁ କେମିତି ପିଲା ଚିହ୍ନିବେ, ତାକୁ ନେଇ ଗୋଟେ ଲର୍ଣ୍ଣିଂ ହବ୍ ମଧ୍ୟ ଆଗକୁ ସେମାନେ ଏଠି କରିବାକୁ ଯାଉଛନ୍ତି। କ'ଣ କହିବେ, କେତେ ଇଏ ହିସାବରେ କେତେ ମାନେ ଭଲସେ ୟାକୁ ଆପଣମାନେ ଗ୍ରୋଥ୍ କରିଛନ୍ତି ଆଉ କେତେ ଲାଗି ପଡ଼ିଛନ୍ତି ୟାକୁ ସବୁ ବଞ୍ଚାଇବା ପାଇଁ ଗଛ ଗୁଡ଼ିକ?
ନମସ୍କାର, ମୋ ନାଁ ସୁରେଖା ଜନସେନା। ପାଏନ୍ ଦେସୁଁ, ଲଟା ଘିଚସୁଁ, ସବୁ ଜଗାସୁଁ। ଆଉ ଆମେ ମହିଳାମାନେ ଭାବ୍ଲୁଁ କି ଯେ ଆମର୍ ଆଘେ ଯେନ୍ତା ଆମେ ଠିକ୍ ହଉଥିଲା ବେଲେ ଏଥର ଆମର୍ ଛୁଆଗୁରା କାଁଜେ ହେନ୍ତା ଠିକ୍ ହେଇ ନି ପାର୍ବେ କହେଲୁଁ। ଏଇଟା ସଭେ ବସ୍ଲୁ ଆଉ କଥା ଲାଗ୍ଲୁ ଆଉ ଏଇଗୁରା ସବୁ କରିଛୁ।
କ'ଣ କହିବେ ମ୍ୟାଡ଼ାମ୍, କେତେ ସବୁ ଜିନିଷ ଏଠି ଗଛ ଲାଗିଛି, କେତେ ଭଲ ଲାଗୁଛି ଏସବୁ ଇଏ ପାଇଁ ମେଡ଼ିସିନାଲ୍ ଗାର୍ଡ଼େନକୁ ନେଇକି?
ଆମ ତ ଗାଁ ଏଇଟା ନିଜେ ଇଏ ହିସାବରୁ କରିଛୁଁ ବେଲେ ସବୁ ମହିଳାମାନେ ସମସ୍ତେ ଆସୁଁ ଏଠିକି ଆଉ ସଭେ ସଫାସୁତୁରା କରୁଁ।
ଆଉ ମେଡ଼ିସିନ ଗଛ ଭଲ ଲାଗେ। ଆଗେ ଯେମିତି ଆମେ ଟିକେ ସର୍ଦ୍ଦି ଥଣ୍ଡା ହେଲେ ତୁଳସୀ ଗଛରୁ ଯେମିତି ମାନେ ତୁଳସୀ ରସ ପିଇକିରି ଛୁଆ ସର୍ଦ୍ଦି ଖାସି ଥଣ୍ଡା ଭଲ କରୁଥିଲୁ। ସମସ୍ତେ ମିଶିକି ମହିଳାମାନେ କଥା ହେଲୁ ଆଉ ଆସିକି ଏଠି ସମସ୍ତେ ଗାଁର ଶ୍ରମଦାନ ଯୋଗୁଁ ମାନେ ଗଛ ଯୋଗେଇଛୁ, ସବୁ ପ୍ରକାର ମେଡ଼ିସିନ ଗଛ ଗୁଡ଼ାକ। ଆଉ 100ରୁ ଅଧିକ ଗଛ ହେବ ଆମେ ଏଠି ଜଗେଇଛୁ। ଆଉ ସମସ୍ତେ ମହିଳାମାନେ ଗାଁର ଆସୁ, ଏଠି ସଫାସୁତୁରା କରୁ, ଗଛର ସୁରକ୍ଷା ନେଉ ଆଉ ବହୁତ ଭଲ ଲାଗେ।
ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ ତିନୋଟି ବିଷୟ ଏଠି ରହିଛି। ଗୋଟିଏ ହେଉଛି ଯେଉଁ ଔଷଧୀୟ ବୃକ୍ଷକୁ ଏଠି ସ୍ଥାନ ଦେବା ଏବଂ ତା ପାଇଁ ଗୋଟେ ଉଦ୍ୟାନ ବାଟିକା ଗାଁ ଲୋକ ତିଆରି କରିବା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆଗକୁ ଏଇ ଯେଉଁ ଔଷଧୀୟ ବୃକ୍ଷ ଗୁଡ଼ିକୁ ନେଇକି ଗୋଟେ ଲର୍ଣ୍ଣିଂ ହବ୍ ଏଠି ତିଆରି କରିବା, କାହିଁକି ବିଭିନ୍ନ ଜାଗାରୁ ପିଲା ଆସିବେ, ଛୁଆ ଆସିବେ ଏବଂ ଏଇ ଔଷଧୀୟ ବୃକ୍ଷକୁ ଚିହ୍ନିବେ। ତୃତୀୟ କଥା ହେଉଛି, ଯେତେବେଳେ ଆପଣଙ୍କର ଗଛକୁ ଭଲ ପାଇବା, ମଣିଷ ଆଉ ଗଛର ଗୋଟେ ଅନେକ ଅତୁଟ ସମ୍ପର୍କ ରହିଛି, ଯେଉଁ ସମ୍ପର୍କ ଧୀରେ ଧୀରେ ମଣିଷ ସମାଜ ଭୁଲି ଭୁଲି ବସିଛି, ତାକୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ତ ନିହାତି ଭାବରେ ଝୁରିମାଲ ଗାଁର ଯେଉଁ ଗ୍ରାମବାସୀମାନେ ଏ ଚିନ୍ତାଧାରା ନେଇକି ଆରମ୍ଭ କରିଛନ୍ତି ସଞ୍ଜୀବନୀ ବାଟିକା, ତା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଝୁରିମାଲର ଦେବାଶିଷ କବି, କନକ ନ୍ୟୁଜ୍।